କଟକର ଘରୋଇ ହଷ୍ଟେଲରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗାଧୁଆ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବତୀ। ମାଲଗୋଦାମ ପୋଲିସର ମୃତଦେହକୁ ଜବତ କରିଛି। ମୃତ ଯୁବତୀ ଜଣକ ହେଉଛନ୍ତି କଳ୍ପନା ଦାସ। ତାଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। ଏକ ଘରୋଇ ହସ୍ପିଟାଲରେ ସେ ନର୍ସ ଭାବରେ କାମ କରୁଥିଲେ। କଟକର ଘରୋଇ ହଷ୍ଟେଲରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗାଧୁଆ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବତୀ। ମାଲଗୋଦାମ ପୋଲିସର ମୃତଦେହକୁ ଜବତ କରିଛି। ମୃତ ଯୁବତୀ ଜଣକ ହେଉଛନ୍ତି କଳ୍ପନା ଦାସ। ତାଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। ଏକ ଘରୋଇ ହସ୍ପିଟାଲରେ ସେ ନର୍ସ ଭାବରେ କାମ କରୁଥିଲେ। କଟକର ଘରୋଇ ହଷ୍ଟେଲରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗାଧୁଆ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବତୀ। ମାଲଗୋଦାମ ପୋଲିସର ମୃତଦେହକୁ ଜବତ କରିଛି। ମୃତ ଯୁବତୀ ଜଣକ ହେଉଛନ୍ତି କଳ୍ପନା ଦାସ। ତାଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। ଏକ ଘରୋଇ ହସ୍ପିଟାଲରେ ସେ ନର୍ସ ଭାବରେ କାମ କରୁଥିଲେ।